ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କ୍ରିକେଟ ଦୁନିଆର ଭଗବାନ ସଚିନ ତେନ୍ଦୁଲକର। ବର୍ତ୍ତମାନ ସାରା ତେନ୍ଦୁଲକର ଖୁବ୍ ଚର୍ଚ୍ଚାରେ। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବୃତ୍ତିଗତ କାରଣକୁ ନେଇ ଲାଇମ୍ ଲାଇଟ୍ରେ ରୁହନ୍ତି। ସାରା ଷ୍ଟାରକିଡ୍ମାନଙ୍କ ମଧ୍ୟରୁ ଅନ୍ୟତମ। ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ନ ଦେଇ ମଧ୍ୟ କୌଣସି ଅଭିନେତ୍ରୀମାନଙ୍କଠାରୁ କମ୍ ନୁହନ୍ତି। ଯେତେବେଳେ ବି ସାରା ନଜରରେ ଆସନ୍ତି, ତାଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୁଏ। ବର୍ତ୍ତମାନ ସାରାକୁ ନେଇ ଆସିଛି ନୂଆ ଖବର, ଯେଉଁଥିପାଇଁ ତାଙ୍କ ଫ୍ୟାନ୍ସମାନେ ଖୁସି ଅଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକରଙ୍କ ଝିଅ ସାରାଙ୍କୁ ନେଇ ଆସିଛି ବଡ଼ ଖବର। ସବୁବେଳେ ନିଜର ନିଆରା ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଥିବା ସାରା ଖୁବ୍ ଶୀଘ୍ର ବି ଟାଉନରେ ପାଦ ଥାପି ପାରନ୍ତି। 2021 ଡିସେମ୍ବର ମାସରୁ ମଡେଲିଂ କରୁଥିବା ସାରା ନିଜର କ୍ୟୁଟ୍ ଓ ଷ୍ଟାଇଲିଶ ସ୍ୱଭାବକୁ ନେଇ ବେଶ୍ ପରିଚିତ। ଇନଷ୍ଟାଗ୍ରାମରେ ସାରା ସବୁବେଳେ ନିଜର ଅପଡେଟ୍ ଫଟୋ ପୋଷ୍ଟ କରନ୍ତି। ଏସବୁ ଭିତରେ ସାରା ବଲିଉଡରେ ଡେବ୍ୟୁ କରିବେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ବଲିଉଡ ଲାଇଭ୍କୁ ମିଳିଥିବା ସୂଚନା ଅନୁଯାୟୀ ସାରା ଖୁବ୍ ଶୀଘ୍ର ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଅଭିନୟ କରିବାକୁ ବେଶ୍ ଆଗ୍ରହୀ। ଏପରିକି ସେ ଅଭିନୟ ପାଇଁ କିଛି କ୍ଲାସ୍ ମଧ୍ୟ ନେଇଛନ୍ତି। ସବୁବେଳେ ଚୁପଚାପ ରହୁଥିବା ସାରା ବଲିଉଡରେ ଡେବ୍ୟୁ କରି ସମସ୍ତଙ୍କୁ ସରପ୍ରାଇଜ୍ ଦେବା ମୁଡ୍ରେ ଅଛନ୍ତି। ସାରାଙ୍କ ପାଖରେ ଅନେକ ଗୁଣ ରହିଛି। ତାଙ୍କ ବାପା ମା ମଧ୍ୟ ସାରାଙ୍କ ଉପରେ କୌଣସି କଟକଣା ଲଗାଇ ନାହାନ୍ତି। ସେ ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଥିବା ବେଳେ ଏହାକୁ ସଚିନ ଓ ଅଞ୍ଜଳି ମଧ୍ୟ ସମର୍ଥନ କରୁଛନ୍ତି। ତେଣୁ ସାରା ଖୁବ୍ ଶୀଘ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଖବର ଦେବେ। ଏଭଳି ପରିସ୍ଥିତିରେ ମିଡିଆ ରିପୋର୍ଟ ଅନୁଯାୟୀ ଶୁଣିବାକୁ ମିଳିଛି କି ସାରା ଅଭିନୟ ଜଗତରେ କ୍ୟାରିୟର କରିବାକୁ ଆଗ୍ରହୀ ଅଛନ୍ତି। କୁହାଯାଉଛି କି ସାରା ଖୁବ୍ ଶୀଘ୍ର ବଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଦେଇପାରନ୍ତି। ତାଙ୍କର ଅଭିନୟ ପ୍ରତି ମଧ୍ୟ ଆଗ୍ରହ ରହିଛି। ଏଥିପାଇଁ ସେ ଅଭିନୟ ମଧ୍ୟ ଶିଖୁଛନ୍ତି। ବର୍ତ୍ତମାନ କିଛି ବ୍ରାଣ୍ଡର କିଛି ବିଜ୍ଞାପନ ମଧ୍ୟ କରୁଛନ୍ତି। ସାରା ଲଣ୍ଡନ ବିଶ୍ୱବିଦ୍ୟାଳୟରେ ମେଡିସିନରେ ପାଠପଢ଼ା ସମାପ୍ତ କରିଛନ୍ତି। ସାରା ଜଣେ ମଡେଲ ମଧ୍ୟ ଅଟନ୍ତି, ଯାହାର ଫଟୋ ଭିଡ଼ିଓ ସେୟାର କରନ୍ତି। ହେଲେ ବର୍ତ୍ତମାନ ସାରା ତେନ୍ଦୁଲକର ଗ୍ଲାମର ଦୁନିଆରେ କ୍ୟାରିୟର କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଉଛନ୍ତି। 2021 ଡିସେମ୍ବରରେ ସାରାଙ୍କର ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା। ଏଥିରେ ଅଭିନେତ୍ରୀ ବନିତା ସାନ୍ଧୁ ଓ ତାନିଆ ସେଫ୍ ରହିଥିଲେ। ଏହା ସାରାଙ୍କ ପ୍ରଥମ ମଡେଲିଂ ଭିଡ଼ିଓ ଥିଲା। ଏହି ଭିଡ଼ିଓରେ ସାରା ନିଜ ମଡେଲିଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ସାରା ମୁମ୍ବାଇରେ ଥିବା ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ଶିକ୍ଷା ଲାଭ କରିଛନ୍ତି। ଏହାପରେ ସେ ୟୁନିଭର୍ସିଟି କଲେଜ ଅଫ୍ ଲଣ୍ଡନରୁ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଥିଲେ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।